ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 11 ତାରିଖ ଶନିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଆସନ୍ତା ରାକ୍ଷୀ ପୂର୍ଣ୍ଣମୀରେ ମିଳିବ ସୁଭଦ୍ରା ଯୋଜନାର ୫ମ କିସ୍ତି। ଟଙ୍କା ବିତରଣକୁ ସୁଚାରୁ ରୂପେ ସମ୍ପନ୍ନ କରିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ। ବୈଠକରେ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ଓସିଏସିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। 2026-27 ବର୍ଷରେ 3,17,966ଟି ନୂଆ ଆବେଦନ ଆସିଛି। ଡିବିଟି, eKYC, field verification ଏବଂ ବ୍ୟାଙ୍କ ସମନ୍ୱୟ ସମସ୍ୟା ରହିଛି। 82,036ଟି ଡିବିଟି ସକ୍ରିୟକରଣ, 28,611ଟି ବାୟୋମେଟ୍ରିକ୍, eKYC ଏବଂ 3,53,059ଟି ଫିଲ୍ଡ ଏନକ୍ୱାରି ସମ୍ବନ୍ଧୀୟ ମାମଲା ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଫିଲ୍ଡ ତଦନ୍ତ ପାଇଁ ବ୍ଲକ କମିଟି ଜିଲ୍ଲା କମିଟିକୁ ରିପୋର୍ଟ ଦେବ। ଜିଲ୍ଲା କମିଟି ଜୁଲାଇ 25 ଭିତରେ ରାଜ୍ୟ କମିଟିକୁ ରିପୋର୍ଟ ଦେବ। ବାୟୋମେଟ୍ରିକ୍ ଦେଇନଥିବା ହିତାଧିକାରୀଙ୍କ ତାଲିକା ସୁଭଦ୍ରା ପୋର୍ଟାଲରେ ରହିଛି। ପରବର୍ତ୍ତୀ ଖବର, କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ନକଲି ଆଡିସନାଲ ଏସ୍ପି ବା ନକଲି ଅତିରିକ୍ତ ଏସ୍ପିଙ୍କୁ ଗିରଫ କରିଛି ପୋଲିସ। ରଜନୀକାନ୍ତ ମହାନ୍ତି ନାମକ ବ୍ୟକ୍ତିଙ୍କୁ ଖାରବେଳନଗର ପୋଲିସ ଗିରଫ କରିଛି। ନିଜକୁ ଆଡିସନାଲ ଏସ୍ପି ପରିଚୟ ଦେଇ ଧମକ ଦେଉଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ରଜନୀକାନ୍ତ ୟୁନିଟ୍ 3 ଅଞ୍ଚଳରେ ଭଡ଼ା ଘରେ ରହୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ ଜାତୀୟ ସ୍ତରରେ ଲୋକପ୍ରିୟ ସଙ୍ଗୀତ ରିଏଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ 16ରେ ଦମଦାର ପରଫର୍ମାନ୍ସ ମାଧ୍ୟମରେ ଟପ୍ 6ରେ ସ୍ଥାନ ପାଇଛନ୍ତି। ଓଲିଉଡରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଜ୍ୟୋତିର୍ମୟୀ ଏବେ ଜାତୀୟ ମଞ୍ଚରେ ମଧ୍ୟ ତାଙ୍କର ସୁମଧୁର କଣ୍ଠର ବିଚାରକ ଓ ଦର୍ଶକଙ୍କ ହୃଦୟ ଜିତିଛି। ଆଉ କିଛି ଦିନ ମଧ୍ୟରେ ଶୋର ଗ୍ରାଣ୍ଡ ଫିନାଲେ ହେବାକୁ ଯାଉଥିଲା ବେଳେ ତାଙ୍କ ସଫଳତାକୁ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆ ଏକ୍ସରେ ଜ୍ୟୋତିର୍ମୟୀଙ୍କୁ ପ୍ରଶଂସା କରି ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି, ଜାତୀୟ ସ୍ତରର ପ୍ରତିଷ୍ଠିତ ସଙ୍ଗୀତ ମହାମଞ୍ଚ ଇଣ୍ଡିଆନ୍ ଆଇଡଲର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଓଡ଼ିଶାର କନ୍ୟା ଜ୍ୟୋତିର୍ମୟୀ ନାୟକ ସମଗ୍ର ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ନିଜ ସୁମଧୁର କଣ୍ଠସ୍ୱର ମାଧ୍ୟମରେ ସେ ସମସ୍ତଙ୍କର ହୃଦୟ ଜିତିପାରିଛନ୍ତି। ଜ୍ୟୋତିର୍ମୟୀଙ୍କ ସଫଳତା କାମନା କରିବା ସହ ତାଙ୍କୁ ଶୁଭେଚ୍ଛା ଓ ଆଶୀର୍ବାଦ ଜଣାଇଛନ୍ତି। ଜ୍ୟୋତିର୍ମୟୀଙ୍କ କ୍ରମାଗତ ସଫଳତା କେବଳ ଓଡ଼ିଶା ନୁହେଁ, ସମଗ୍ର ଓଲିଉଡ ସଙ୍ଗୀତ ଜଗତ ପାଇଁ ଗର୍ବର ବିଷୟ ପାଲଟିଛି। ଗ୍ରାଣ୍ଡ ଫିନାଲରେ ସେ ବିଜୟ ମୁକୁଟ ପିନ୍ଧିବେ ବୋଲି ରାଜ୍ୟବାସୀ ଆଶା ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଖବର, ସୁଲଭ ମୂଲ୍ୟରେ ଅତ୍ୟାଧୁନିକ ତଥା ଉଚ୍ଚମାନର ଚିକିତ୍ସା ସେବା ପାଇବା ପାଇଁ ରୋଗୀମାନେ ଭୁବନେଶ୍ୱର ଏମ୍ସକୁ ଧାଇଁ ଆସନ୍ତି। ମାତ୍ର ଏମ୍ସରେ ପହଞ୍ଚିବା ପରେ ସେମାନଙ୍କର ମନ ମରିଯାଏ। କାରଣ ଓପିଡି ଟିକଟ ଖଣ୍ଡିକ ହାସଲ କରିବା ପାଇଁ ରୋଗୀ ସମ୍ପର୍କୀୟଙ୍କୁ ବେଶ କିଛି କସରତ କରିବାକୁ ପଡ଼େ। କହିବାକୁ ଗଲେ ରୋଗୀ ସମ୍ପର୍କୀୟମାନଙ୍କୁ ଧାଡ଼ିରେ ରହି ଏକ ପ୍ରକାର ଦୌଡ଼ ପ୍ରତିଯୋଗିତାରେ ଭାଗ ନେବାକୁ ହୁଏ। ପୂର୍ବଦିନ ରାତିରୁ ହସ୍ପିଟାଲର ମୁଖ୍ୟ ଫାଟକ ସମ୍ମୁଖରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟକୁ ଅପେକ୍ଷା କରିବାକୁ ପଡ଼େ। ଫାଟକ ଫିଟୁ ନ ଫିଟୁ ଓପିଡି କାଉଣ୍ଟର ପର୍ଯ୍ୟନ୍ତ ଧାଇଁବାକୁ ପଡ଼େ। ଧାଡ଼ିରେ ଆଗୁଆ ରହିବାକୁ ଧାଇଁବା ସହ ଠେଲାପେଲାରେ ବି ବଳ ଖଟାଇବାକୁ ପଡ଼େ। କାଉଣ୍ଟର ପାଖରେ ଯିଏ ଆଗ ପହଞ୍ଚିଗଲା, ଟିକଟ ଖଣ୍ଡେ ପାଇଲା ଓ ନିଜକୁ ବଡ଼ ଭାଗ୍ୟବାନ ମନେକଲା। ଏହି ପ୍ରତିଯୋଗିତାରେ ଯିଏ ଫେଲ୍ ମାରିଲା, ସେ ହତଭାଗ୍ୟ ବୋଲି ପ୍ରମାଣିତ ହେଲା। ଏଣୁ ଶାରୀରିକ ଅକ୍ଷମ ରୋଗୀ ହୁଅନ୍ତୁ କି ଠେଲାପେଲା ଓ ଧାଁ ଦୌଡ଼ କରିପାରୁନଥିବା ବ୍ୟକ୍ତି, ଧାଡ଼ିର ଶେଷ ଭାଗରେ ରହି ଟିକେଟ ପାଇବାରୁ ବଞ୍ଚିତ ହେଉଛନ୍ତି। ଟିକେଟ ସରିଯାଉଛି ଏବଂ ତାଙ୍କୁ ପରଦିନକୁ ଅପେକ୍ଷା କରିବାକୁ ପଡୁଛି। ଏଭଳି ସ୍ଥିତିରେ ଦୂରଦୂରାନ୍ତରୁ ଆସୁଥିବା ରୋଗୀମାନେ ଭାଗ୍ୟକୁ ଆଦରି ପଡ଼ି ରହୁଛନ୍ତି। ଭୁବନେଶ୍ୱର ଏମ୍ସରେ ଏହା ନିତିଦିନିଆ ଘଟଣା। ରୋଗୀଙ୍କୁ ସହଜରେ ଟିକେଟ ଉପଲବ୍ଧ କରାଇବାକୁ ଅନଲାଇନ ବ୍ୟବସ୍ଥା କରାଯାଇଛି। ମାତ୍ର ଅନଲାଇନରେ ମାସେ ଯାଏଁ ମିଳୁନି ସ୍ଲଟ। ପରବର୍ତ୍ତୀ ଖବର, କଣ୍ଟେନରରେ ଭର୍ତ୍ତି ହୋଇ ଆସୁଥିଲା କନ୍ଧମାଳରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ଧରିଲା ଅବକାରୀ ବିଭାଗ। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ 3 ଜଣ କାବୁ ହୋଇଥିଲା ବେଳେ ମାଷ୍ଟରମାଇଣ୍ଡକୁ ଧରିବାକୁ ତନାଘନା ଚଳାଇଛି ଅବକାରୀ ବିଭାଗ। ଆଗେ ଆଗେ ଗଞ୍ଜେଇ ଗାଡ଼ି, ପଛେ ପଛେ ଅବକାରୀ ବିଭାଗ। ରାଜପଥରେ ଅବକାରୀ ବିଭାଗ ଏବଂ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ ଛକାପଞ୍ଝା ରିଲ୍ ନୁହେଁ, ରିଏଲ୍ ଅପରେସନ। କନ୍ଧମାଳରୁ ଭୁବନେଶ୍ୱର ଆସୁଥିଲା ଗଞ୍ଜେଇ ଭର୍ତ୍ତି ଗାଡ଼ି। ପୂର୍ବ ସୂଚନା ମୁତାବକ ତମାଣ୍ଡୋ ନିକଟରେ ଛକି ରହିଥିଲା ଅବକାରୀ ବିଭାଗର ଟିମ୍। କଣ୍ଟେନରକୁ ଦେଖିବା ପରେ ଆରମ୍ଭ ହୋଇଥିଲା ଅପରେସନ। ମଝି ରାତିରେ ଆତଙ୍କ ଖେଳାଉଥିଲା ଗଞ୍ଜେଇ ବେପାରୀ, ଆଉ ଜୀବନକୁ ବାଜି ଲଗାଇ ଧରିବାକୁ ଉଦ୍ୟମ କରୁଥିଲେ ଅବକାରୀ ଟିମ୍। ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଚାଲିଥିଲା ଗୋଡ଼ାଗୋଡ଼ି। ଅନ୍ଧାର ରାତିରେ ଚୋର ପୋଲିସର ଖେଳ ଭିତରେ ଅଟକିଥିଲା କଣ୍ଟେନର। ଗାଡ଼ିରୁ ବାହାରିଥିଲା ପ୍ରାୟ 6 କ୍ୱିଣ୍ଟାଲ ଗଞ୍ଜେଇ। ପରବର୍ତ୍ତୀ ଖବର, କେଜିରୁ ପିଜି ମାଗଣା ଶିକ୍ଷା ନେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି, ପ୍ରଫେସନାଲ ଓ ସେଲ୍ଫ ଫାଇନାନ୍ସିଂ କୋର୍ସ ଛାଡ଼ିଦେଲେ ବାକି ସବୁ ମାଗଣା। ଯୋଜନା ଆରମ୍ଭ ପୂର୍ବରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ତେଣୁ ଯେଉଁ ପିଲାମାନେ ନାମଲେଖା ପାଇଁ ଟଙ୍କା ଦେଇଛନ୍ତି, ସେମାନେ ଫେରସ୍ତ ପାଇବେ। ବ୍ଲକ ଗ୍ରାଣ୍ଟ କଲେଜକୁ ନେଇ ଉଚ୍ଚଶିକ୍ଷାମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି, ବ୍ଲକ ଗ୍ରାଣ୍ଟ କଲେଜକୁ ସରକାର ଟଙ୍କା ଦେବେ। ପିଲା ଦିଅନ୍ତୁ କି ସରକାର, କଲେଜ ଟଙ୍କା ପାଇଲେ ଗଲା ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଟ୍ରାଫିକ ନିୟମ ଉଲ୍ଲଂଘନ ପ୍ରତି କଡ଼ା ଆଭିମୁଖ୍ୟ। ଏଣିକି ଆଉ ଫାଇନ୍ ନୁହେଁ, ସିଧା ଜବତ ହେଉଛି ଗାଡ଼ି। କଟକରେ ଟ୍ରାଫିକ ପୁଲିସ ପକ୍ଷରୁ ଜୋରଦାର ଚଢ଼ାଉ ଚାଲିଛି। କାହାରି ଫିଟନେସ୍ ନାହିଁ ତ କିଏ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଉଥିଲା ଗାଡ଼ି, ଆଉ ଆଜି ପଡ଼ିଛନ୍ତି ଟ୍ରାଫିକ ପୋଲିସ ହାବୁଡ଼ରେ। କଟକ ସହରର ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ଚଢ଼ାଉ। ଛକ ଛକରେ ଛକିଛନ୍ତି ଟ୍ରାଫିକ ପୋଲିସ। ଅଚାନକ ଯାଞ୍ଚ ବେଳେ ଅନେକ ଅମାନିଆ ଚାଳକ ଧରାପଡ଼ିଛନ୍ତି। ଏଣିକି ଆଉ ଫାଇନ୍ ନୁହେଁ, ସିଧା ଗାଡ଼ି ଜବତ କରାଯାଉଛି। ସପ୍ତାହେ ଭିତରେ କଟକ ସହରରେ 60ରୁ ଅଧିକ ଗାଡ଼ି ଜବତ ହେଲାଣି। ଆଗକୁ ଏସବୁ ଗାଡ଼ିର ପଞ୍ଜୀକରଣ ରଦ୍ଦ ହେବ ବୋଲି ଆରଟିଓ କହିଛନ୍ତି। କଡ଼ା ନିୟମ ସତ୍ତ୍ୱେ ବି ଅମାନିଆ ଗାଡ଼ି ଚାଳକଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଟ୍ରାଫିକ ପୋଲିସ ପକ୍ଷରୁ ଏକ କଡ଼ା ପଦକ୍ଷେପ ନିଆଯାଇଛି। ଖାଲି ଗାଡ଼ି ଫିଟନେସ୍ ନୁହେଁ, ପରମିଟ୍ ଏବଂ ଇନ୍ସୁରାନ୍ସ ନଥିଲେ ବି କଡ଼ା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। ଇ-ଡିଟେକ୍ସନ ମାଧ୍ୟମରେ ବିଭିନ୍ନ ଟୋଲଗେଟ୍ରେ 43,000ରୁ ଅଧିକ ନିୟମ ଉଲ୍ଲଂଘନକାରୀ ଗାଡ଼ି ଚିହ୍ନଟ ହୋଇଛି। ଆଶ୍ଚର୍ଯ୍ୟର କଥା, କେହି କେହି ଗାଡ଼ି ଚାଳକ 20 ଥର ଏବଂ 50 ଥର ନିୟମ ଉଲ୍ଲଂଘନ କରି ମଧ୍ୟ ଖୋଲାରେ ବୁଲୁଛନ୍ତି। ଏବେ ସେମାନଙ୍କ ବିରୋଧରେ କି ଆକ୍ସନ ହେଉଛି ତାହା ଦେଖିବାର କଥା। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ରାଜ୍ୟରେ ସପ୍ତାହେ ଅର୍ଥାତ୍ 7 ଦିନ ଧରି ବର୍ଷା ଲାଗି ରହିବ। ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଓ ତାର ପାଖାପାଖି ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ରହିଛି। ସମୁଦ୍ର ପତନଠାରୁ 4.5ରୁ 4.8 କିଲୋମିଟର ଉଚ୍ଚତାରେ ଏହି ସକ୍ରିୟ ରହିଛି। ପ୍ରଭାବରେ ଆଗାମୀ 7 ଦିନ ଯାଏଁ ବର୍ଷା ଜାରି ରହିବାର ସମ୍ଭାବନା ଥିଲାବେଳେ 13ରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାସହ ରାଜ୍ୟରେ ମୌସୁମୀ ବର୍ଷା ଜାରି ରହିଛି। ଆସନ୍ତା 7 ଦିନ ଯାଏଁ କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ସହ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ହୋଇଛି ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିଲାବେଳେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ସହ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ଆର୍ଥିକ ବର୍ଷ 2024-25 ପାଇଁ ଓଡ଼ିଶା ସରକାରଙ୍କୁ 1.17 କୋଟିର ଲାଭାଂଶ ପ୍ରଦାନ କରିଛି। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଓଟିଡିସିର ପରିଚାଳନା ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ରଙ୍କଠାରୁ ଏହି ଚେକ୍ ଗ୍ରହଣ କରିଛନ୍ତି। ଏହି ଅବସରରେ ବିଭାଗୀୟ ମନ୍ତ୍ରୀ ଓଡ଼ିଶାର ପର୍ଯ୍ୟଟନ ଭିତ୍ତିଭୂମି ଓ ସେବା ପ୍ରଦାନକୁ ଅଧିକ ସୁଦୃଢ଼ କରିବା ଦିଗରେ ଓଟିଡିସିର ନିରନ୍ତର ପ୍ରଚେଷ୍ଟାକୁ ପ୍ରଶଂସା କରିଥିଲେ। ସେ ଗୁରୁତ୍ୱ ଆରୋପ କରି କହିଥିଲେ ଯେ ଆର୍ଥିକ ଦୃଷ୍ଟିରୁ ସକ୍ଷମ ଏବଂ ବୃତ୍ତିଗତ ଭାବେ ପରିଚାଳିତ ପର୍ଯ୍ୟଟନ ନିଗମ ପର୍ଯ୍ୟଟକମାନଙ୍କ ଅନୁଭୂତିକୁ ସମୃଦ୍ଧ କରିବା, ସ୍ଥାନୀୟ ଅର୍ଥନୀତିକୁ ସମର୍ଥନ କରିବା ଏବଂ ରାଜ୍ୟର ବ୍ୟାପକ ପର୍ଯ୍ୟଟନ ଦୂରଦୃଷ୍ଟିକୁ ସାକାର କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ପରବର୍ତ୍ତୀ ଖବର, ରାଜସ୍ଥାନର ଟଙ୍କ ଜିଲ୍ଲାରୁ ତେଲ ଚୋରି କରୁଥିବା ଏକ ବଡ଼ ଗ୍ୟାଙ୍ଗର କାରସାଦି ସାମ୍ନାକୁ ଆସିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡର ମୁଖ୍ୟ ପାଇପଲାଇନରୁ ବେଆଇନ ଭାବେ ଅଶୋଧିତ ତେଲ ଚୋରି କରିବା ପାଇଁ ମାଟି ତଳେ ପ୍ରାୟ 40 ଫୁଟ ଲମ୍ବର ଏକ ଗୁପ୍ତ ପାଇପଲାଇନ ବିଛାଯାଇଥିବାର ସୂଚନା ମିଳିଛି। କମ୍ପାନୀର ମୁଖ୍ୟ ଲାଇନରେ ହଠାତ୍ ଅସ୍ୱାଭାବିକ ଭାବେ ତେଲର ଚାପ କମିଯିବା ପରେ ଯେତେବେଳେ ଯାଞ୍ଚ କରାଯାଇଥିଲା, ସେତେବେଳେ ଏହି ବେଆଇନ ନେଟୱାର୍କ ବିଷୟରେ ଜଣାପଡ଼ିଥିଲା। ଏହି ଘଟଣା ପରେ ସ୍ଥାନୀୟ ପୋଲିସ ଏକ ମାମଲା ରୁଜୁ କରି ଅଜ୍ଞାତ ଦୁର୍ବୃତ୍ତମାନଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବିଳମ୍ବିତ ହୋଇପାରେ ଏଥର ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପରେ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢ଼ିବାକୁ ଯାଉଛି। ଏହାସହ ପ୍ରଥମ ଥର ପାଇଁ ଡୋର ଟୁ ଡୋର ସର୍ଭେ କରି ବୁଥ ୱାଇଜ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ଯୋଜନା କରାଯାଇଛି। ଏନେଇ ନିର୍ବାଚନ ପ୍ରସ୍ତୁତି ଜୋରଦାର ହୋଇଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଏଥର ବିଳମ୍ବରେ ହୋଇପାରେ। ସୂଚନା ଅନୁସାରେ 2027 ଜନଗଣନା ପ୍ରକ୍ରିୟା ଶେଷ ହେବା ପରେ ଆସନ୍ତା ଏପ୍ରିଲ ମାସରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଏହାପରେ ଜୁନ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ପ୍ରସ୍ତୁତି ଚାଲିଛି। ନିର୍ବାଚନ ପ୍ରସ୍ତୁତିକୁ ନେଇ ରାଜ୍ୟ ସରକାର ପୂର୍ବରୁ ଆରଡିସି ଓ ସମସ୍ତ ଜିଲ୍ଲାପାଳଙ୍କ ସହ ବୈଠକ କରିସାରିଛନ୍ତି। ଆସନ୍ତା 21 ତାରିଖରେ ପୁଣି ଥରେ ଆଭାସୀ ମାଧ୍ୟମରେ ଏକ ସମୀକ୍ଷା ବୈଠକ ବସିବ। ପରବର୍ତ୍ତୀ ଖବର, ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଓ ମେଡିକାଲ ସ୍ୱାସ୍ଥ୍ୟସେବାର ଅନନ୍ୟ ସମନ୍ୱୟ ପୂର୍ବକ ଓଡ଼ିଶା ଏବେ ପୂର୍ବ ଭାରତର ସାର୍ବଜନୀନ ସ୍ୱାସ୍ଥ୍ୟସେବା ଇକୋସିଷ୍ଟମର ଏକ ପ୍ରମୁଖ ପ୍ରୋତ୍ସାହନ ସ୍ୱରୂପ ଏମ୍ସ ଭୁବନେଶ୍ୱର 100ଟି ଉନ୍ନତ ରୋବୋଟିକ୍ ସହାୟତା ଅସ୍ତ୍ରୋପଚାରର ସଫଳତାର ସହ ସମାପ୍ତ କରି ଏକ ଐତିହାସିକ ମାଇଲଖୁଣ୍ଟ ହାସଲ କରିଛି। ଏହି ବିଶେଷ ସଫଳତା ଏମ୍ସ ଭୁବନେଶ୍ୱରକୁ ଓଡ଼ିଶାର ପ୍ରଥମ ସରକାରୀ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନ ଭାବରେ ମାନ୍ୟତା ପ୍ରଦାନ କରିଛି। ସମାଜର ସାଧାରଣ ନାଗରିକଙ୍କୁ ଏହି ସେବା ଉଚ୍ଚସ୍ତରୀୟ ଶଲ୍ୟ ଚିକିତ୍ସା ସେବା ପ୍ରଦାନ କରୁଛି। ଏମ୍ସ ଭୁବନେଶ୍ୱରରେ ରୋବୋଟିକ୍ ସର୍ଜରୀ କାର୍ଯ୍ୟକ୍ରମ ଜେନେରାଲ ସର୍ଜରୀ, ସର୍ଜିକାଲ ଗେଷ୍ଟ୍ରୋଏଣ୍ଟ୍ରୋଲୋଜି, ୟୁରୋଲୋଜି, ପ୍ରସୂତି ଏବଂ ସ୍ତ୍ରୀ ରୋଗ ଏବଂ ରୋବୋଟିକ୍ ବାରିଆଟ୍ରିକ୍ ସର୍ଜରୀ ଏବଂ ଜଟିଳ ଶିଶୁ ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମାମଲାଗୁଡ଼ିକୁ ସଫଳତାର ସହିତ ସମ୍ପନ୍ନ କରୁଛି। ପରବର୍ତ୍ତୀ ଖବର। ଶିଶୁ ଜନ୍ମ ହେବା ପୂର୍ବରୁ ଏବଂ ମନୁଷ୍ୟ ମୃତ୍ୟୁ ପର୍ଯ୍ୟନ୍ତ ସରକାର ବହୁ ପ୍ରକାର ଯୋଜନା କରିଛନ୍ତି। ସରକାରୀ ଯୋଜନା ମାଧ୍ୟମରେ ଲୋକେ ସୁବିଧା ପାଉଛନ୍ତି ବୋଲି ନେତା ଏବଂ ପ୍ରଶାସନ କହୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା କେତେ ସତ, ତୃଣମୂଳ ସ୍ତରରେ ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକ ହିଁ ଭଲ ଭାବରେ ଜାଣିଛନ୍ତି। ଆମ ସମାଜର ବ୍ୟବସ୍ଥା ଏତେ କଦର୍ଯ୍ୟ ସ୍ତରରେ ପହଞ୍ଚିଛି ଯେ ଶବକୁ ମଧ୍ୟ ସମ୍ମାନ ମିଳୁନାହିଁ। ଫଳସ୍ୱରୂପ ଶବ କେତେବେଳେ ସାଇକେଲରେ ଯାଉଛି ତ କେତେବେଳେ ବାଇକରେ ବୁହା ହେଇଯାଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଆମ୍ମାଗୁଡ଼ା ଗାଁରେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଆମ୍ବାଗୁଡ଼ାର ଜଣେ ନାବାଳିକାଙ୍କ ଦେହ ଖରାପ ହେବାରୁ ସେ ସାନଭରଣ୍ଡିରେ ଥିବା ସମ୍ପର୍କୀୟ ଘରକୁ ଯାଇଥିଲେ। ସେଠାରେ ଅସୁସ୍ଥତା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ନାବାଳିକାର ମୃତ୍ୟୁ ପରେ ଶବକୁ ପରିବାର ଲୋକେ ବାଇକରେ 4 କିଲୋମିଟର ନେଇଥିଲେ। ଶେଷରେ ଆମ୍ମାଗୁଡ଼ାସ୍ଥିତ ମଶାଣିରେ ଅନ୍ତିମ ସଂସ୍କାର କରାଯାଇଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ, ଶବ ଆଣିବାକୁ ଚାରିଚକିଆ ଗାଡ଼ି ଭଡ଼ା ପାଇଁ ଟଙ୍କା ନଥିଲା। ଏହି କାରଣରୁ ସେମାନେ ବାଇକରେ ମୃତଦେହ ଆଣିଥିଲେ। ପରବର୍ତ୍ତୀ ଖବର। ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଞ୍ଚଳରେ ଦିନକୁ ଦିନ ଶିକାରୀମାନେ ବନ୍ୟପ୍ରାଣୀଙ୍କୁ ଶିକାର କରି ବନ ବିଭାଗକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ପମ୍ପାଶ୍ର ବନ୍ୟାଞ୍ଚଳ ଟାଇଁସା ଗ୍ରାମ ନିକଟରେ ଶିକାରୀମାନେ ଜନ୍ତୁ ଶିକାର କରିବା ପାଇଁ ଫାଶ ବସାଇଥିଲେ। ଏହି ଫାଶରେ 3ଟି ଠେକୁଆ ପଡ଼ିଥିଲା ବେଳେ ଗୋଟିଏ ଜଙ୍ଗଲୀ ଜନ୍ତୁ ପଡ଼ିଥିଲା। ଶିକାରୀମାନେ ଠେକୁଆକୁ ମାରି ମାଂସ ଭାଗ କରି ଘରକୁ ନେଇଥିଲା ବେଳେ ଶେଷରେ ଅତି ନୃଶଂସ ଭାବେ ଉକ୍ତ ଜଙ୍ଗଲୀ ଜନ୍ତୁକୁ ମଧ୍ୟ ପିଟି ପିଟି ମାରି ଦେଇଥିଲେ। କେବଳ ତାକୁ ମାରି ନଥିଲେ, ବରଂ ତାର ରୁମକୁ ଛଡ଼ାଇ ବେକରେ ରସି ବାନ୍ଧି ଗଛରେ ଝୁଲାଇ ଦେଇଛନ୍ତି। ଏହିଭଳି ଘଟଣା ଶିକାରୀମାନେ ଘଟାଇଥିଲା ବେଳେ 200 ମିଟର ଦୂରରେ ଥିବା ବନ ବିଭାଗର କର୍ମଚାରୀ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏଭଳି ଘଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲା ବେଳେ ଉକ୍ତ ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ 7 ଦିନ ମଧ୍ୟରେ ଅଭୟାରଣ୍ୟର ଟିକରପଡ଼ା ରେଞ୍ଜ ମଝିପଡ଼ା ସେକ୍ସନରେ ଜଙ୍ଗଲ ଜଗୁଆଳି ନିଯୁକ୍ତ ହୋଇଥିବା ୱାଚରମାନେ ଏକ ହରିଣକୁ ଶିକାର କରି ରୋଷେଇ କରି ଖାଉଥିଲା ବେଳେ ଖୋଦ୍ ରେଞ୍ଜର ଅଧିକାରୀ ଧରିଥିଲେ। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓରୁ 2ଟି ତଦନ୍ତ କମିଶନଙ୍କ ରିପୋର୍ଟ ନିଖୋଜ ହୋଇଥିବା ଘଟଣା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ସମ୍ବେଦନଶୀଳ ମାମଲାକୁ ନେଇ ବିଭିନ୍ନ ମହଲରେ ନାନା ପ୍ରଶ୍ନ ଉଠୁଥିଲା ବେଳେ ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖି ଆଇନ ମନ୍ତ୍ରୀ କହିଛନ୍ତି, ଫାଇଲ ନିଖୋଜ ଘଟଣାର ତଦନ୍ତ ଜାରି ରହିଛି। କେଉଁ ପରିସ୍ଥିତିରେ ଏହି ରିପୋର୍ଟଗୁଡ଼ିକ ନିଖୋଜ ହେଲା, ଏହା ପଛରେ କୌଣସି ଅବହେଳା ନା ଅନ୍ୟ କୌଣସି କାରଣ ରହିଛି, ସେ ନେଇ ସମସ୍ତ ଦିଗରୁ ତଦନ୍ତ କରାଯାଉଛି। ତଦନ୍ତ ଶେଷ ହେବା ପରେ ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଦୋଷୀ ଚିହ୍ନଟ ହେଲେ ଆଇନ ଅନୁଯାୟୀ ଉଚିତ ପଦକ୍ଷେପ ନିଆଯିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜୁନିୟର ରିସର୍ଚ୍ଚ ଫେଲୋସିପ୍ ପ୍ରାପ୍ତ ଛାତ୍ର ରିଙ୍କୁ ମେହେର ବିଭାଗ ମୁଖ୍ୟଙ୍କ ବିରୋଧରେ ମାନସିକ ନିର୍ଯାତନାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁଯାୟୀ, ଏହି ପ୍ରସଙ୍ଗରେ ସେ ପୂର୍ବରୁ ବାରମ୍ବାର ବିଶ୍ୱବିଦ୍ୟାଳୟର କୁଳପତି ଓ ଅନ୍ୟ କର୍ତ୍ତୃପକ୍ଷଙ୍କୁ ଇମେଲ ମାଧ୍ୟମରେ ଅବଗତ କରାଇଥିଲେ। ତେବେ ଅଭିଯୋଗର ସମାଧାନ ହୋଇନଥିବାରୁ ସେ ପୁଣି ଥରେ ଇମେଲ ଯୋଗେ ନିଜର ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏ ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ଏହାସହ ଘଟଣା ସମ୍ପର୍କରେ ସେ ସ୍ଥାନୀୟ ଥାନାରେ ମଧ୍ୟ ଏତଲା ଦାଖଲ କରିଛନ୍ତି। ଏହି ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟ ମହଲରେ ଚର୍ଚ୍ଚା ବଢ଼ିଥିଲା ବେଳେ ଛାତ୍ରଙ୍କ ଅଭିଯୋଗ ଓ ଇମେଲରେ ଉଠାଯାଇଥିବା ପ୍ରସଙ୍ଗ ଉପରେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। ଘଟଣାର ସତ୍ୟତା ଓ ଅଭିଯୋଗର ଯଥାର୍ଥତା ତଦନ୍ତ ପରେ ସ୍ପଷ୍ଟ ହେବ। ଏହି ପ୍ରସଙ୍ଗରେ ବିଶ୍ୱବିଦ୍ୟାଳୟ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର। ବଲିଉଡର ଲୋକପ୍ରିୟ କମେଡି ଅଭିନେତା ରାଜପାଲ ଯାଦବଙ୍କୁ ଦିଲ୍ଲୀ ହାଇକୋର୍ଟରୁ ବଡ଼ ଝଟକା ଲାଗିଛି। ଚେକ୍ ବାଉନ୍ସ ମାମଲାରେ କୋର୍ଟ ତାଙ୍କୁ 3 ମାସର କାରାଦଣ୍ଡ ଶୁଣାଇଛନ୍ତି। ଶୁକ୍ରବାର ମାମଲାର ଶୁଣାଣି କରି କୋର୍ଟ ଏହି ରାୟ ଦେବା ସହ ଅଭିନେତାଙ୍କ ଉପରେ ଜରିମାନା ମଧ୍ୟ ଲାଗୁ କରିଛନ୍ତି। ଏହା ସହ କୋର୍ଟ ସଜାକୁ ବଜାୟ ରଖି ରାଜପାଲ ଯାଦବଙ୍କ ଆଚରଣକୁ ସନ୍ଦେହଜନକ ବୋଲି କହିଛନ୍ତି ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ ତାଙ୍କୁ ପୁଣି ଥରେ ଜେଲକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିମ୍ନ ଅଦାଲତଙ୍କ ରାୟକୁ ରଦ୍ଦ କରିବା ପାଇଁ ରାଜପାଲ ଯାଦବ କରିଥିବା ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଫଳରେ ଚେକ୍ ବାଉନ୍ସ ମାମଲାରେ ତାଙ୍କର ଦୋଷସିଦ୍ଧ ଓ 3 ମାସର କାରାଦଣ୍ଡ ପୂର୍ବବତ୍ ବଳବତ୍ତର ରହିବ। ପରବର୍ତ୍ତୀ ଖବର, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ଦେଶରୁ ନିର୍ବାସିତ ହେବାର ଦୀର୍ଘ ଦିନ ପରେ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସେ ଏବଂ ତାଙ୍କ ଦଳ ଆୱାମୀ ଲିଗ୍ର ଅନ୍ୟାନ୍ୟ ନିର୍ବାସିତ ନେତାମାନେ ସ୍ୱେଚ୍ଛାକୃତ ଭାବେ ବାଂଲାଦେଶ ଫେରିବାକୁ ଯୋଜନା କରୁଥିବା ସେ କହିଛନ୍ତି। ସେଠାରେ ପହଞ୍ଚିବା ମାତ୍ରେ ତାଙ୍କୁ ଗିରଫ କରାଯିବ କିମ୍ବା ହତ୍ୟା କରାଯିବାର ଆଶଙ୍କା ଥିଲେ ମଧ୍ୟ ସେ ନିଜ ଦେଶକୁ ଫେରି ଅଦାଲତରେ ଆତ୍ମସମର୍ପଣ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଏହି ପ୍ରତ୍ୟାବର୍ତ୍ତନ ନେଇ ବର୍ତ୍ତମାନର ଢାକା ପ୍ରଶାସନ ବା କାମଚଳା ସରକାରଙ୍କ ସହ ସେମାନଙ୍କର କୌଣସି ଯୋଗାଯୋଗ ହୋଇନଥିବା ସେ ସୂଚନା ଦେଇଛନ୍ତି। ଏକ ଗଣମାଧ୍ୟମ ସାକ୍ଷାତକାରରେ ଶେଖ ହାସିନା କହିଛନ୍ତି, ମୋର ଦେଶକୁ ଫେରିବା ପରେ ସେମାନେ ମୋତେ ଗିରଫ କରିପାରନ୍ତି କିମ୍ବା ମାରି ମଧ୍ୟ ଦେଇପାରନ୍ତି। ତଥାପି ମୋତେ ଯିବାକୁ ହିଁ ହେବ। ବର୍ତ୍ତମାନ ବାଂଲାଦେଶରେ ମୋର ଦଳର ନେତା ଓ କର୍ମୀମାନଙ୍କ ଉପରେ ପ୍ରବଳ ଜୁଲମ ଓ ଅତ୍ୟାଚାର କରାଯାଉଛି। ଯଦି ମୋର ମୃତ୍ୟୁ ଆସେ, ତେବେ ତାହା ମୋ ନିଜ ମାଟିରେ ହିଁ ଆସୁ, ଯେଉଁଠି ମୋ ବାପା ମା କବର ନେଇଛନ୍ତି ଏବଂ ଯେଉଁଠି ମୋ ପରିବାରର ରକ୍ତ ବୋହିଛି। ତେବେ ଏହି ସ୍ୱଦେଶ ପ୍ରତ୍ୟାବର୍ତ୍ତନର ଖବର ଏଭଳି ଏକ ସମୟରେ ଆସିଛି, ଯେତେବେଳେ ବାଂଲାଦେଶର ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ସେଠାରେ ହୋଇଥିବା ହିଂସାକାଣ୍ଡ ଓ ମାନବାଧିକାର ଉଲ୍ଲଂଘନ ମାମଲାରେ ଶେଖ ହାସିନାକୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇ ସାରିଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।